ହାଏ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଫଟକା ଘିନି। ଆଜି ଧନତେରସ ଆଉ ପରଦିନ ଦିୱାଲୀ ଅଛେ, ତ ଏଇଟା ମାର୍କେଟକେ ବାହାରିଛୁ ମୋର୍ ଝିଅ।
ଧନତେରସ ଦିନ ଆମେ ମୋର୍ ଝିଅ ଆଉ ମୁଇଁ କରି ଇଟା ଯାଉଛୁ ଫଟକା ଘିନି। ଦେଖ, ଆମର୍ ଟାଉନ୍ କେନ୍ତା ବଢ଼ିଆ ସଜେଇ ଦେଇଛନ୍। ଆଉ ସାଙ୍ଗମାନେ, ମୋର୍ ଭିଡ଼ିଓ ଅପଲୋଡ଼ କରବାରଟା ଟିକେ ଡେରି ହେଇଗଲା, କାରଣ ଦିୱାଲୀ ତ ରବିବାର ଦିନ ହିଁ ଗଲାନ। ମୁଇଁ ଟାଇମ୍ ନି ପାଇବାର୍ ଆଉ ସେଥିର୍ଲାଗି ମୁଇଁ ଭିଡ଼ିଓ ବି ଅପଲୋଡ଼ କରି ନି ପାରୁଥାଇ। ଆଉ ଏଇଟା ଦେଖ, ଗୋଟେ ଜାଗାକେ ଆସିଛୁ ଆମେ। ଇନ କାଣା ନା ଗୋଟେ ଜାଗାରେ ହିଁ ସବୁ ଫଟକା ଦୋକାନ ଅଛେ, କାରଣ ଆମର ଇନ ବେନ୍ କରିଦେଇଛେ ଫଟକା, କେନ୍ସି ଦୋକାନେ ନି ରଖନ୍। ତ କାଣା କରସନ୍ ନା, ସବୁ ଫଟକା ଦୋକାନ ବାଲା ମାନେ ଗୋଟେ ବଡ଼ଟେ ପଡ଼ିଆ ଅଛି ଆମର୍, ସେ ପଡ଼ିଆରେ ହିଁ ସବୁ ରଖସନ୍। ଆଉ ଏଇଟା ଫଟକା ଆମେ ବାଛି କରି ଘିନଲୁ। ଆମେ ଲଗଭଗ 5000 ଟଙ୍କାର ଫଟକା ଘିନିଥିଲୁ। 5000 ଟଙ୍କାର ଘିନଲୁ ସିନା, ହେଲେ କାଣା କରବ, ଏତ୍କି ମାନେ ଫଟକା ବହୁତ ରେଟ୍ ଆମର୍ ଇ ଜାଗାରେ। ଆଉ ଗଲାଥର ଯେନ୍ ଆମେ ଫଟକା ଆଣିଥିଲୁ, ସେଟା ସେନ ଯେନ୍ ଆମେ ଘିନିଥିଲୁ ନା ସ୍କାଏ ଲ୍ୟାମ୍ପ, ସେଟା ଆମେ ସେନ ଦେଇଥିଲୁ 20 ଟଙ୍କା। ଯେନ୍ ଜିନିଷ୍ ସେ ଜିନିଷ୍ ଆମର୍ ଇ ଜାଗାରେ ନା ସେଟା 100 ଟଙ୍କା ନଉଥିଲେ। ଫଟକା ଦୋକାନ ମାନେ ବି ଟିକେ ଟିକେ ଦେଖେଇ ଦେସି ବୋଲଚେଁ। ଆଉ ଫଟକା ଦୋକାନ ହେଲେ କିଏ ନି ଦେଖି, ଲେକିନ୍ ମୁଇଁ ଯେହେତୁ ଭିଡ଼ିଓଟେ ବନଉଛେଁ, ଆଉ ଇଟା ଗୁଟେ ବି ତାମାନେ ସ୍ମୃତି ବୋଲିକିରି ଧର୍ମା ଆମେ। ଆଉ ସବୁ ଫଟକା ଦୋକାନ ଇଟା ଦେଖି ଦଉଛେଁ। ଆରୁ ଗୁଟେ କଥା ଶୁଣିଲେ ଆପଣମାନେ କାବା ହେବେ ଯେ ମୁଇଁ ଫାର୍ଷ୍ଟ ଟାଇମ୍ ତାର୍ ମାନେ ଇନ ମୁଇଁ ଫଟକା ଘିନିଛେଁ। ଆଉ ମୁଇଁ ଜାନି ବି ନି ଥାଇ ଯେ ଏନ୍ତା ଗୁଟେ ପଡ଼ିଆରେ ଫଟକା ମିଲୁଛେ ବୋଲି। ତ ଆମକୁ ଫଟକା ଦୋକାନ ଖୁଜବାକେ ପଡ଼ଲା, ଆଉ ଆମେ ମା ଛୁଆ ଖୋଜି ଖୋଜି କରି ହିଁ ଫଟକା ଦୋକାନକେ ଆସ୍ଲୁ। ହେଲେ ଯାହା ବି ହଉ, ଇ ଜାଗାର ଗୋଟେ ନୂଆ ଜିନିଷ୍ ଦେଖିକରି ମୋତେ ବହୁତ ଖୁସି ଲାଗ୍ଲା। ଆମର୍ ଟାଉନ୍ର ହେଲେ ବି ମୁଇଁ ସବୁ ଜିନିଷ୍ ନି ଜାଣିଥାଇ। ତାପରେ ଆମେ ଫଟକା ଘିନିକିରି ଆସ୍ଲୁ, ଆଉ ମୁଇଁ ଦୀପ ବି ନି ଘିନିଥାଇ, ତ ସେଟା ଆମେ ଦୋକାନରେ ଦୀପ ଘିନଲୁ, ଯେନ୍ଟା ଦିୱାଲୀ କାଞ୍ଚି ବୋଲସନ୍। ଆଉ ଯେନ୍ କଲର୍ଫୁଲ୍ ବାଲା ଦିଆମାନେ ବି ମୁଇଁ ଘିନଲି। ମୋର୍ ହିନ୍ଦୀ ଆଉ ସମ୍ବଲପୁରୀ ମିକ୍ସ ହେଇଯାଉଛେ, ଆପଣମାନେ ଆଡ଼ଜଷ୍ଟ କରିନେବେ। ହେଁ, ଆମେ ବହୁତ କୋସିସ୍ କରମି ଯେ ପିଓର ସମ୍ବଲପୁରୀ କହେବାର୍ ଲାଗି। ଆଉ ଆମେ ଦୀପ ସବୁ ଘିନିକରି ଫେରାଇଲୁ। ଦେଖ, କେନ୍ତା ମସ୍ତ ସଜେଇ ଦେଇଛନ୍ ଘରମାନଙ୍କୁ ଲିଚୁ ଫିଚୁ ଦେଇକିରି। ଆଉ ଏଇଟା ଆମେ ଏବେ ପଲେଇ ଆଉଛୁ ନା ଘରକେ। ଆମର୍ ଘର୍ ବି ଟିକେ ଟିକେ ଦେଖେଇ ଦଉଛେ। ହେଁ, ଦେଖ। ଆଉ ଧନତେରସ ଦିନ କହେସନ୍ କି ବାହ୍ନି ଆଉ ନୁନ୍ ଘିନଲେ ଭଲ୍, ତ ସେଥିର୍ଲାଗି ମୁଇଁ ଏଇଟା ଗୋଟେ ଫୁଲ୍ ଝାଡ଼ୁ ଆଉ ନୁନ୍ ବି ଗୋଟେ ପ୍ୟାକେଟ୍ ନେଇକିରି ଆସିଲି। ଆଉ ଏଇଟା ସବୁ ଦୀପମାନେ ମୁଇଁ ସ୍କୁଟିରୁ ବାହାର କରୁଛେଁ।
ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେ, ଆଉ ଫେର୍ ଦେଖମା ଦିୱାଲୀ ଦିନ।
ଦିୱାଲୀ ଦିନ ସକାଲୁ ଇଟା ଅଧା ଫଟକା ମାନକେ ମୁଇଁ ଶୁଖେଇଦେଲି। ଆଉ ମୋର୍ ବାପାର ଗୋଡ଼ ଫ୍ରାକ୍ଚର୍ ହେଇଯାଇଛେ, ତ ବାପା ଆସୁଛନ୍ ମେଡ଼ିକାଲ, ତ ସେଥିଲାଗି ମୁଇଁ ଇଟା ଜଲ୍ଦି ଜଲ୍ଦି ଖାନା ବନେଇଦେଲି। ଚୁଡ଼ା ଉପମା ଟିକେ କଲି, ଟିଫିନରେ ଭାତ ଦାଇଲ କରିଦେଲି। ଆଉ ଇଟା ବାପାକେ ନେଇକରି ମୁଇଁ ଯାଉଛେଁ ଡକ୍ଟର ନିକେ। ଡକ୍ଟର ମାନେ ଗୋଟେ ବୈଦ୍ୟ ଚେରି ମୂଲି ଦେସନ୍। ଆଉ ଇଟା ଯାଉଛୁଁ। ଆଉ ବାକି ଯେନ୍ ଟିକେ ରଚି ଥିଲା ରନ୍ଧା ବଢ଼ା, ସେଟା ମୋର୍ ଝିଅ କରବାନ। ଏଇଟା ବାପା ଆସିଲେ ପହଞ୍ଚିଲୁ ଆମେ ସେନ୍କେ। ଏଇଟା ଗୋଟେ ଦେଖ, ପୁରୁଣା ଘରଟେ, ସେନ ପାଲିଙ୍କି ଥିଲା, ଶଗଡ଼ ଗାଡ଼ି ଥିଲା, ବହୁତ ଭଲ ଲାଗଲା। ରାଜା ରାଜୁଡ଼ି କାଲର ଘର ଇଟା। ଆଉ ବାପାକେ ଆନଲୁ, ସେ ଟ୍ରିଟମେଣ୍ଟ କଲେ। ବାପା ବି ଏବେ ଟିକେ ଇମ୍ପ୍ରୁଭ୍ କଲେନ। ତାପରେ ଫେର୍ ଘରକେ ଗଲୁ ଆମେ। ଗଲା ବାଟେ ଏଇଟା ମୁଇଁ ଦେଖେଇ ଦଉଛେଁ, କେନ୍ତା ଫୁଲରେ ସଜେଇଥିଲେ। ଆଉ ଦିୱାଲୀ ମାର୍କେଟ ଇଟା ଦେଖ, ମାନେ କଦଲୀ ଗଛ, ଫୁଲ, ତାପରେ ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ବହୁତ ସାରା ଫୁଲ ବସେଇଥିଲେ। ତ ମୁଇଁ ସେନୁ ଇଟା ଫୁଲ୍ ଆନଲି। ମୁଇଁ ଫୁଲ୍ ଆନିଛେ, ଇଟା 500 ଟଙ୍କାର ଫୁଲ୍ ଆନଲି ମୁଇଁ ରଙ୍ଗୋଲି କର୍ମି ବୋଲିକିରି, କାରଣ ଫୁଲରେ ରଙ୍ଗୋଲି କଲେ ନା ଜଲ୍ଦି ହେଇଯାଏସି, ଟାଇମ୍ ବି ନି ପଡ଼େ। ଆଉ ସବୁ ଫଟକା ମାନେ ଉପରୁ ମୁଇଁ ଇଟା ଧରି ଆନଲି। ଏବେ ପୁରା ରେଡ଼ି ହଉଛୁ ଆମେ ଫଟକା ଫଟାବାର୍ ଲାଗି, ରଙ୍ଗୋଲି ବନାବାର୍ ଲାଗି। ସବୁ ଫୁଲ୍ ଇଟା ମୁଇଁ ବାଛି ଦଉଛେଁ, ଏବେ ରଙ୍ଗୋଲି ବନାମି ମୁଇଁ। ଫୁଲରେ ରଙ୍ଗୋଲି ବନାଲେ ଜଲ୍ଦି ହେଇଯାଏସି। ଆଉ ଏଇଟା ମୋତେ ପୁରା ଟାଇମ୍ ବି ହେଇଯାଇଥିଲା ନ, ତ ଘରର୍ କାମ୍ କଲି, ଖାନା ବନାଲି, ଆଉ ଛୁଆମାନଙ୍କୁ ଦେଖିଲି, ସବୁ ଦେଖିଲି। ଆଉ ଏଇଟା ମୁଇଁ ବା ଟାଇମ୍ ହେଇଗଲାନ ବୋଲିକିରି ହଡ଼ବଡ଼ିରେ ମୁଇଁ ଇଟା ଯାଉଛେଁ, ଫୁଲର ରଙ୍ଗୋଲି ବନାମି। ଆଉ ଗୋଟେ ଛୁଆର ହେଲ୍ପ ନେଲି ମୁଇଁ ଆମର୍ ପଡ଼ାର, ସେ ବି କରି ଲାଗଲା।
ଦିୱାଲୀ ଦିନ ମୁଇଁ ଗଣେଶ ଆଉ ଲକ୍ଷ୍ମୀର ପୂଜା କରସି, ତ ମୁଇଁ ମୋର୍ ମହାପ୍ରଭୁ ଘରକେ କେନ୍ତା ସଜେଇଛେଁ ଦେଖୁନ୍, ବହୁତ ଭଲ୍ ଲାଗ୍ଲା ମତେ ବି। ଆଉ ଏଇଟା ସବୁ ମୁଇଁ ଦିଆ ମାନେ ରେଡ଼ି କଲି, ତୁଳସୀ ଗଛେ ସନ୍ଧ୍ୟା ଦେଲି, ଘରେ ବି ପୂଜା କଲି। ଆଉ ଏବେ ସବୁଆଡ଼େ ମୁଇଁ ଦୀପ ଲଗେଇ ଦଉଛେଁ। ଆଉ ମୋର୍ ରଙ୍ଗୋଲି କେନ୍ତା ହେଇଛେ ଯେ ସାଙ୍ଗମାନେ ମତେ କମେଣ୍ଟରେ କହିବେ। ହେଁ, ମତେ ତ ବହୁତ ଭଲ୍ ଲାଗ୍ଲା। ସ୍କାଏ ଲ୍ୟାମ୍ପ ନା ସବୁଥିରୁ ମତେ ବହୁତ ଭଲ୍ ଲାଗ୍ସି। ଏଇଟା ସବୁ ଆମେ ସ୍କାଏ ଲ୍ୟାମ୍ପ ଉଡ଼ାଲୁ। ଆମର୍ ପଡ଼ିଶା ଘରରେ ଏକା ରୀନା ବଲସନ୍ ଜଣେ ଅଛନ୍ ଯେ ସେ ତାକୁ ଡାକଲି ମୁଇଁ, ଆଉ ଆସ ସ୍କାଏ ଲ୍ୟାମ୍ପ ଉଡ଼ାମା ବୋଲିକିରି କହିଲି। ଆଉ ଆମେ ହାଣିରେ ଫଟକା ଫଟାଲୁ। ଏଇଟା ଦେଖ, ବାଲ୍ଟିରେ ଫଟକା ଫଟାଲୁ। ବହୁତ ହିଁ ବହୁତ ଜାଦା ଭଲ୍ ଲାଗ୍ଲା। ଦେଖ, ଏଇଟା ବାଲ୍ଟି, ପ୍ଲାଷ୍ଟିକ୍ ବାଲ୍ଟିରେ। ଆଉ ଗୋଟେ କଥା ଜାନିଛ ନା, ଛୁଆମାନେ ହିଁ ମୋର୍ ସାଙ୍ଗ। ଛୋଟ ଛୋଟ ଛୁଆମାନେ ବି ପୁରା ମୋର୍ ସାଙ୍ଗେ ପୁରା ଫ୍ରେଣ୍ଡସିପ୍ କରସନ୍। ମତେ ବି ବହୁତ ଭଲ୍ ଲାଗ୍ସି ଛୁଆମାନଙ୍କର୍ ସାଙ୍ଗେ ଖେଲବାର୍ ଲାଗି। ଆମେ ନା ଦିୱାଲୀ 3 ଦିନ ତକ୍ ମନାସୁଁ। ଆଉ ଇଟା ଦିୱାଲୀ ଦିନ ର ଦେଖଉଛେଁ। ଆଉ ଦିୱାଲୀ ଆର ଦିନ ଫେର୍ ମୁଇଁ ଇଟା ରଙ୍ଗୋଲି ବନେଇଛେଁ। ଇଥର ମୁଇଁ ରଙ୍ଗୋଲି ଜଲ୍ଦି ବନାଲି। ଇଟା ଦେଖ, ମୁଇଁ ତାମାନେ ଲଗଭଗ 3:30 ବଜେରୁ ନା ଏଇ ରଙ୍ଗୋଲି ଷ୍ଟାର୍ଟିଂ କଲି ଯେ ମତେ ପୁରା ଏକଦମ 5:30, 6 ବାଜଲା, କାରଣ ଇଟା ରଙ୍ଗୋଲିରେ କରିଛେଁ। ଆଉ ବହୁତ ସାରା ଛୁଆକେ ମୁଇଁ ଡାକିଥିଲି ଯେ ଆସ ହେଲ୍ପ କରବ ବୋଲି। ଆଉ ମୋତେ କମେଣ୍ଟରେ କହିବେ, ହେଁ, ମୋର୍ ଇ ରଙ୍ଗୋଲି ବି କେନ୍ତା ହେଇଛେ ଯେ। ଇଟା ଦିୱାଲୀ ଆର ଦିନଟା। ଆଉ ଇଟା ଘର୍ ବି ମୁଇଁ ଫୁଲରେ ହିଁ ସଜେଇଥିଲି, ଟିକେ ଟିକେ ଦେଖେଇ ଦଉଛେ। ଆଉ ମହାପ୍ରଭୁ ଘରେ ମୁଇଁ ଯେନ୍ ରଙ୍ଗୋଲି ବନେଇଥିଲି ନା ସେ ଦିୱାଲୀ ଦିନ ହିଁ, ଆଉ ସେ ରଙ୍ଗୋଲି ମୁଇଁ ନି ହଟେଇନ, କାରଣ ସେଟା ମହାପ୍ରଭୁକେ ନି ଉଠେଇ ମୁଇଁ। ଏଇଟା ସେଇଟା ହିଁ ଟିକେ ଟିକେ ମୁଇଁ ଦେଖେଇ ଦଉଛେ ସେ ଦିନଟା ବି। ଆଉ କାରଣ ଅମାବାସ୍ୟା ଆଗର ଦିନ ଦିୱାଲୀ ଥିଲା, ତାର ଆର ଦିନ ଏଇଟା ଆର ଦିନ ଏଇଟା ଥିଲା ଅମାବାସ୍ୟା, ତ ସେଦିନ ବି ଆମେ ଫଟକା ଫଟକି ଫଟାଲୁ ଆଉ ବହୁତ ହିଁ ଭଲ୍ ଲାଗ୍ଲା। ଏ ବୁଆ, ଛୁଆମାନେ ତ ପୁରା ଅନେଇଥାନ ଆରୁ ଆଣ୍ଟି କେତେବେଲେ ଫଟାମା, କେତେବେଲେ ଫଟାମା ବୋଲିକିରି। ମହାପ୍ରଭୁ ଘର ବି ଇଟା ମୁଇଁ ଟିକେ ଦେଖେଇ ଦଉଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ମୁଇଁ ଏବେ ଇନ ବନ୍ଦ କରୁଛେଁ। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ବାଏ ଫ୍ରେଣ୍ଡସ୍, ଫେର୍ ମିଲମା ଗୁଟେ ଦୁସରା ଭିଡ଼ିଓ।